ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ହେଉଛି ଉଭାଯାତ୍ରା। ଗତକାଲି ନେତ୍ର ଉତ୍ସବରେ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିଥିବା ବେଳେ ଆଜି ଉଭାଯାତ୍ରାରେ ମଧ୍ୟ ସାଧାରଣ ଦର୍ଶନକୁ ଅନୁମତି ମିଳିଛି। ପ୍ରଥମେ ଭୋର ୪ଟାରୁ ୬ଟା ୩୦ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପରେ ମଧ୍ୟାହ୍ନ ୧୨ଟା ୩୦ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଦର୍ଶନ ବନ୍ଦ ରହିଛି। ଏହାପରେ ୧୨ଟା ୩୦ରୁ ୧:୩୦ ଏବଂ ଅପରାହ୍ନ ୩ଟା ୩୦ରୁ ସନ୍ଧ୍ୟା ୫ଟା ଯାଏ ଜଗା ଦର୍ଶନ କରିପାରିବେ ଭକ୍ତ। ଭୋଗ ଲାଗୁଥିବା ସମୟରେ ଦର୍ଶନ ବନ୍ଦ ରହିବ। ଘୋଷଯାତ୍ରା ପାଇଁ ଆଜି ପରମ୍ପରା ଅନୁସାରେ ସକାଳ ଧୂପ ନୀତି ପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ରଥଖଳାକୁ ବିଜେ କରିବ। ବିଜେ କାହାଳି ବାଜିବା ସହିତ ବିଧି ଅନୁସାରେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇ ରଥଖଳାରୁ ସିଂହଦ୍ୱାରକୁ ଅଣାଯିବ। ପରେ ଦେବୀ ସୁଭଦ୍ରା ଦେବଦଳନ ରଥ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ୨ ବର୍ଷ ପରେ ଏହି ତିଥିରେ ଦର୍ଶନ ମିଳୁଥିବାରୁ ଭକ୍ତଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଜି ଉଭାଯାତ୍ରା ପ୍ରଥମେ ଦର୍ଶନ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହେଲା ପରେ ୬:୩୦ ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ୧୨:୩୦ ଯାଏ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହୁଛି, ଯେହେତୁ ନୀତିକାନ୍ତି ରହିଛି। ସେପଟେ ଆଜି ଆଜ୍ଞାମାଳ ଆସିବ ରଥଖଳାକୁ ଏବଂ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସମସ୍ତ ବ୍ୟବସ୍ଥା କରାଯାଇଛି ରଥଯାତ୍ରା ପାଇଁ। ଆଜି ମଧ୍ୟ ଉଭାଯାତ୍ରାରେ ସାଧାରଣ ଦର୍ଶନର ବ୍ୟବସ୍ଥା ରହିଛି। ସାଧାରଣ ଦର୍ଶନକୁ ଅନୁମତି ମିଳିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଭୋର ୪ଟାରୁ ୬ଟା ୩୦ ଯାଏ ଦର୍ଶନ କରିଛନ୍ତି। ମଧ୍ୟାହ୍ନ ୧୨ଟା ୩୦ ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ, କାରଣ ବ୍ୟାପକ ନୀତିକାନ୍ତି ରହିଛି ଏବଂ ପରବର୍ତ୍ତୀ ସମୟରେ ୧୨ଟା ୩୦ରୁ ୧:୩୦ ଏବଂ ଏ ସମୟରେ ଭକ୍ତମାନେ ଦର୍ଶନ କରିପାରିବେ। ଭୋଗ ଲାଗୁଥିବାରୁ ଦର୍ଶନ ବନ୍ଦ ରହିଛି। ସେପଟେ ଆସନ୍ତାକାଲି ରଥଯାତ୍ରା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେହେତୁ ୨ ବର୍ଷ ଧରି ମହାମାରୀ ପଡ଼ିଥିଲା ଏବଂ ମହାମାରୀ ସମୟରେ ଭକ୍ତମାନେ ଦର୍ଶନ କରିପାରିନଥିଲେ, ମହାପ୍ରଭୁଙ୍କର ରଥଯାତ୍ରାରେ ନିଜେ ସାମିଲ ହୋଇପାରିନଥିଲେ ରଥଯାତ୍ରାରେ, ସେଥିପାଇଁ ଚଳିତ ଥର ଯେହେତୁ ଟିକିଏ କରୋନା ର ଭାର କମ୍ ରହିଛି ବା ସେତେ ସଂକ୍ରମଣ ନାହିଁ, ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା କି ଭକ୍ତମାନେ ସାମିଲ ହେବେ ଏବଂ ଆସନ୍ତାକାଲି ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି।